ଆମ ପାଇଁ ଚାରି ଛଅଟା ସିଟ୍ ରଖିଦେଇଥିବେ।
କାହିଁ ତୁ କହୁନୁ ଅଶ୍ୱିନୀ ଅଙ୍କଲକୁ ମୁଁ ଫୋନଟା ମାରି କହିବି, ପୁରା ଟ୍ରେନଟା ତୋ ନାଁରେ ବୁକ୍ କରିଦବ।
ହଁ, ଅଶ୍ୱିନୀ ଅଙ୍କଲ ତ ତୋ ବାପା ସହିତ ଯାଇ ଚାହା ପିଉଥିଲେ, ସେ ମୋ ନାଁରେ ଟ୍ରେନରେ ବୁକ୍ କରିଦେବେ। ହେ ହେ ହେ, ଏଇ ଆମ ସିଟ୍, ମୋ ଗୋଡ ପୁଅ ମୁତିବାକୁ ଯାଇଛି ନା, ଆମ ସିଟ୍।
କଣ ଏଠି ତମ ନାଁ ଲେଖା ହେଇଛି? ମୁତିବାକୁ ଯାଇକି
ଭୟତା ନା ଲେଖା ଯାଇ ସରପଞ୍ଚ ଡାକ।
ଅତି ଅଭଦ୍ର ଲୋକ କୋଉଠିକାର, ନନସେନ୍ସ କୋଉଠିକାର।
କଣ ଗୋଟେ ନନ ସେନ୍ସ କହିଦେଇ ପଳେଇଲା।
ଆଉ ମଉସା, ଟିକେ ପାଣି ଦଅନ୍ତ, ପିଅନ୍ତି।
ତୁ କଣ ଜାଣିନୁ, ଟ୍ରେନ ବା କାଠୁ କିଛି ଜିନିଷ ରଖନ୍ତିନି?
ଯଦି ମଉସା ନା ଗେହ୍ଲାରେ ଶ୍ରଦ୍ଧାରେ ଟିକେ 500 ନୋଟଟା ଯାଚିବେ, ରଖିବୁନି?
କାଇଁ ଦଉନା ମତେ, ଦିଅ 5 ଟଙ୍କା ଦଉନ, ଦିଅ। ମୋ ସେ ବାହା ହେଇଛ?
ସିଙ୍ଗିଲ ଅଛ କି ମୋ ବୋଉ?
ଅନ୍ଧାରିଆ ହେଇଛି, ବିଲ ଦେଖିକି ନା ଗାଡି ରଖିବାକୁ କହିବ ତ, ଝାଡା ଯିବି।
ଟ୍ରେନରେ ବା ଲାଟିନ୍ ଅଛି, ଯାଉନୁ ସେଠୁ ହଗିବୁ।
ସେଇ ଲାଟିନି ଯାଇଥିଲି ଲୋ, ଗୋଟେ ଥୋଇ ଦେଇ ପଳେଇ ଆଇଛି।
ବୋଉ, ଚାହା ଟିକେ ପିଇବି।
ସେଥିରେ ନା ଲାଟିନି ପାଣି ମିଶୁଛି।
ଟିକେ ଦିଟା ସିଙ୍ଗଡ଼ା କିଣିଦେ, ଖାଇବି।
ଘରୁ ବା ପଖାଳ ଭାତକୁ ଆଳୁ ଭର୍ତ୍ତା ଆଣିଥିଲି, ଯା ସେ କରେ ପେପର ପକେଇ ଖାଇବୁ, ଯା ଯା। ସିଙ୍ଗଡା ଏମିତି ଖାଇଲା ତ ପପା ଦିଆ କିରିକି ଖାଇଥିଲା ସିଙ୍ଗଡା। ହେ ହେ, କଣ ଷ୍ଟପେଜ ଫପେଜ ପଳେଇଲା ନା କଣ? କଣ୍ଡକ୍ଟର କାଇଁ ତ ଡାକୁନି?
କାଖେଇକି ନେଇ ଓହ୍ଲେଇ ଆସିବ କହୁନୁ।
ମୁତୁରା ଗନ୍ଧେଇଲାଣି।
ବୋଉ, ତୁ ପାଣି ଦେଲୁ ନା କଣ?
କଣ ମିକ୍ସଚର ସେପଟେ ଖାଉଥିଲେ ଦେଖେ।
ଛାଡି ଦେଇଛନ୍ତି ଟିକେ।